ଆମ ସୌରଜଗତରେ ସବୁବେଳେ ଗ୍ରହମାନେ ତାଙ୍କ ସ୍ଥାନ ପରିବର୍ତ୍ତନ କରିଥାନ୍ତି, ତାଙ୍କ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ତାଙ୍କର ଏହି ପରିବର୍ତ୍ତନ ଆମ ସମସ୍ତଙ୍କ ଉପରେ ପ୍ରଭାବ ପକାଇଥାଏ। ଏହି ପ୍ରଭାବ କିପରି ପଡ଼ିଥାଏ, କ'ଣ ପଡ଼ିଥାଏ, ସେସବୁ ଜାଣିବା ପାଇଁ ଆମେ ରାଶିଫଳ ଜାଣିଥାଉ। ତ ଆଜି ମୁଁ ଏଇ ଭିଡିଓରେ ଆପଣମାନଙ୍କୁ ରାଶିଫଳ ବିଷୟରେ କହିବି। ତ ନମସ୍କାର, ମୁଁ ସୁହାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କର କ'ଣ ରହିଛି ଏଇ ବର୍ଷ 2021 ମସିହାରେ ରାଶିଫଳ। କହିବାର ମାନେ ହେଲା କି କ'ଣ କ'ଣ ସବୁ ତାଙ୍କର ଏଇ 2021 ମସିହାରେ ଘଟିବ। ମୁଁ ପୂର୍ବରୁ ଧନୁ ରାଶି ଯାଏଁ କହିସାରିଛି, ଆଜି ମକର ରାଶି ବିଷୟରେ କହିବି। ତାଙ୍କର ମକର ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ କିପରି ରହିବ, ତାଙ୍କ ପରିବାର କିପରି ରହିବ, ତାଙ୍କର ଆୟ ବ୍ୟୟ କିପରି ରହିବ, ବିଦ୍ୟାର୍ଥୀ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଏଇ ବର୍ଷ କିପରି ରହିବ, ଯେଉଁମାନେ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି, ଏଇ ସମସ୍ତଙ୍କ ପାଇଁ ଏଇ ବର୍ଷ କିପରି ରହିବ। ଟୋଟାଲି ଓଭରାଲି ମକର ରାଶିରେ ଯେତେ ସବୁ ବ୍ୟକ୍ତି ରହିଲେ ତାଙ୍କର ସବୁ ଦିଗ ବିଷୟରେ ଆମେ ଆଲୋଚନା କରିବା। କେଉଁ ଦିଗ ପ୍ରତି ସେମାନେ ଧ୍ୟାନ ଦେବେ, କ'ଣ ରହିଛି, କ'ଣ ଭଲ ମନ୍ଦ ରହିଛି, ସେଇ ସବୁ ବିଷୟରେ ବି ଆଲୋଚନା କରିବା। କ'ଣ ସବୁ ସତର୍କ ସେମାନେ ରହିବେ, ସେଇ ବିଷୟରେ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟା ଷ୍ଟାର୍ଟ କରିବା ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ଟାଇମରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ମକର ରାଶିର ବ୍ୟକ୍ତିମାନଙ୍କର 2021 ମସିହା କିପରି ରହିବାର ଅଛି। ମୁଁ ପ୍ରଥମେ କହିବାକୁ ଚାହିଁବି କି ସମସ୍ତଙ୍କର ଦଶା ଅନ୍ତର୍ଦଶା ଅଲଗା ଅଲଗା ଅଟେ। ମୁଁ ଯୋଉ କହିବି ଫଳ, ରାଶିଫଳ, ସେଇଟା ସାଧାରଣ ଗୋଚରୀୟ ରାଶିଫଳ, ଯୋଉଟା କି ସମସ୍ତଙ୍କ ଉପରେ ଆପ୍ଲିକେବୁଲ ହୁଏ। ପ୍ରଥମେ ଆମେ ଗ୍ରହ ସ୍ଥିତି ବିଷୟରେ ଜାଣିବା ଆଉ ତାପରେ ଜାଣିବା କି ସେଇ ଗ୍ରହ ସ୍ଥିତି ଅନୁସାରେ ଜାଣିବା କି କିପରି ରହିବ 2021 ମସିହା ମକର ରାଶି ବ୍ୟକ୍ତିମାନଙ୍କ ପାଇଁ। ପ୍ରଥମେ ଖାସ କରିକି ଯେଉଁ ଦୀର୍ଘକାଳୀନ ଗ୍ରହ ରହିଲେ, ଯେଉଁମାନେ କି ବର୍ଷ ଆରମ୍ଭରୁ ନେଇକି ଶେଷ ଯାଏଁ ଗୋଟେ ଜାଗାରେ ସ୍ଥିର ହେଇକି ଗୋଟେ ରାଶିରେ ରହିବେ, ସେହି ଗୁରୁ, ରାହୁ, ଶନି, କେତୁଙ୍କର ଖାସ କରିକି କଣ ପ୍ରଭାବ ରହିବ ସେଇ ବିଷୟରେ ବି ଜାଣିବା। ଏଇ ବର୍ଷ ମକର ରାଶିର ବ୍ୟକ୍ତିମାନଙ୍କର ସାଢେ ସାତି ମଧ୍ୟ ଭାଗରେ ରହିଛି ଏବଂ ଗୁରୁଙ୍କର ଗୋଚର ମଧ୍ୟ ପ୍ରଥମ ଭାବରେ ମାନେ ମକର ରାଶିରେ ଏପ୍ରିଲ ମାସ ଯାଏଁ ରହିବ। ତାପରେ ଏପ୍ରିଲ ମାସଠୁ ସେ ଦ୍ୱିତୀୟ ଭାବରେ ଗୋଚର କରିବେ ଏପ୍ରିଲ ମାସରୁ ନେଇକି ସେପ୍ଟେମ୍ବର ମାସ ଯାଏଁ। ପୁଣି ସେ ସେପ୍ଟେମ୍ବରରୁ ନେଇକି ନଭେମ୍ବର ପୁଣି ମକର ରାଶିରେ ଗୋଚର କରିବେ। ତାପରେ ପୁଣି ନଭେମ୍ବରରୁ ପୁଣି ସେ ଦ୍ୱିତୀୟ ଭାବରେ ଗୋଚର କରିବେ। ଏହିପରି ତାଙ୍କର ଗୋଚର ରହିବ। କିନ୍ତୁ ଗୁରୁଙ୍କର ଯେତେବେଳେ ଦ୍ୱିତୀୟ ଭାବରେ ଗୋଚର ରହିବ, ସେତେବେଳେ ସେ ଶୁଭ ଫଳ ଦେବେ ଏବଂ ଯେତେବେଳେ ଗୁରୁ ପ୍ରଥମ ଭାବରେ ଗୋଚର କରିବେ, ସେତେବେଳେ ଶୁଭ ଫଳ ଦେବେନି। ଯେମିତିକି ଆର୍ଥିକ ସମସ୍ୟା ହେଇଗଲା କିମ୍ବା କୌଣସି ମାନସିକ ଅଶାନ୍ତି ହେଇଗଲା, ଏଇସବୁ ଜିନିଷ ଦେଖିବାକୁ ମିଳିବ ଯେତେବେଳେ ଗୁରୁ ଲଗ୍ନରେ ଗୋଚର କରିବେ, ମୁଁ ଯୋଉ ଟାଇମ ପିରିୟଡ ଆପଣମାନଙ୍କୁ କହିଲି। କିନ୍ତୁ ଯେତେବେଳେ ଦ୍ୱିତୀୟ ଭାବରେ ଗୋଚର କରିବେ, ସେତେବେଳେ ଭଲ ଫଳ ଦେବେ। ତା ସହିତ ରାହୁ ଏଇ ବର୍ଷ ବର୍ଷ ଆରମ୍ଭରୁ ନେଇକି ବର୍ଷ ଶେଷ ଯାଏଁ ପଞ୍ଚମ ଭାବରେ ରହିଛି ଏବଂ କେତୁ ଏକାଦଶ ଭାବରେ ରହିଛି। ଯେହେତୁ ରାହୁ ପଞ୍ଚମ ସ୍ଥାନରେ ରହିଛି, ସେଥିପାଇଁ ଏଥରକ ସନ୍ତାନଙ୍କୁ ନେଇକି ଏଇ ବର୍ଷ ଚିନ୍ତାରେ ରହିବ ଆଉ ବିଦ୍ୟାରେ ବାଧା ସୃଷ୍ଟି ହେବା ମଧ୍ୟ ସ୍ୱାଭାବିକ ଅଟେ। ଏଇ ଦୁଇଟି ଜିନିଷ ନିହାତି ଦେଖିବାକୁ ମିଳିବ ଯେଉଁମାନେ ମକର ରାଶିର ବ୍ୟକ୍ତି ଅଟନ୍ତି। ତା କେତୁ ଏଇ ବର୍ଷ ଏକାଦଶ ଭାବରେ ଦଶମେଶ ଏବଂ ପଞ୍ଚମେଶ ସହିତ ଏକତ୍ର ଥିବାରୁ ଏଇ ବର୍ଷ କିଛି ଶୁଭ ଫଳ ମଧ୍ୟ ମିଳିବ। କହିବାର ମାନେ ହେଲା କି ମକର ରାଶିର ବ୍ୟକ୍ତିମାନେ ଯେତିକି ପରିଶ୍ରମ କରିବେ, ସେତିକି ଫଳ ପାଇବେ। ଯଦି ଆମେ ଏହି ଗ୍ରହ ସ୍ଥିତିକୁ ଦେଖିବା, ତାହେଲେ ଜଣାଯାଏ କି ଏଇ ବର୍ଷ ମକର ରାଶିର ବ୍ୟକ୍ତିମାନଙ୍କୁ ମିଶ୍ରିତ ଫଳ ମିଳିବ। କିନ୍ତୁ ଗତ ବର୍ଷ ଅପେକ୍ଷା ଏଇ ବର୍ଷ ତାଙ୍କୁ ଅଧିକ ଶୁଭ ଫଳ ମିଳିବ। ଯେହେତୁ ଚତୁର୍ଥ ସ୍ଥାନରେ ଚତୁର୍ଥେଶ ମଙ୍ଗଳ ସ୍ୱସ୍ଥାନରେ ରହିଛି, ସେଥିପାଇଁ ରାଜଯୋଗ ସୃଷ୍ଟି କରୁଛି ଏବଂ ସପ୍ତମ ଭାବରେ ସପ୍ତମ ଗ୍ରହ ଭାବର ଅଧିପତି ଚନ୍ଦ୍ର ସ୍ୱସ୍ଥାନରେ ଥିବାରୁ ସପ୍ତମ ଗ୍ରହର ଶୁଭ ଫଳ ମିଳିବ। ତା ଛଡା ଯେହେତୁ ଦ୍ୱାଦଶ ଭାବରେ ନବମେଶ ଏବଂ ଅଷ୍ଟମେଶ ଏକତ୍ର ହୋଇକି ଅଛନ୍ତି, ସେଥିପାଇଁ ଏଇ ବର୍ଷ ଯାତ୍ରା ଯୋଗୁଁ ଅଧିକ ବ୍ୟୟ ହେଇପାରେ, ଯାତ୍ରା ଯୋଗୁଁ କଷ୍ଟ ଅନୁଭବ ହେଇପାରେ, ପିତାଙ୍କ ସହିତ ସମ୍ବନ୍ଧ ଖରାପ ହେଇପାରେ। ଏଇସବୁ ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ। କିନ୍ତୁ କେତୁ ଯେହେତୁ ଦଶମେଶ ସହିତ ଯୁକ୍ତ ହୋଇକି ଏକାଦଶ ଭାବରେ ରହିଛି, ସେଥିପାଇଁ ଏଇ ବର୍ଷ ଆୟରେ ବୃଦ୍ଧି ଘଟିବ। କିନ୍ତୁ ସ୍ୱାସ୍ଥ୍ୟ କଥା ଯଦି ଆମେ କହିବା, ତାହେଲେ ସ୍ୱାସ୍ଥ୍ୟ ପକ୍ଷ ମଧ୍ୟମ ଧରଣର ରହିଛି ଏବଂ କହିବାକୁ ଗଲେ କମଜୋର ବି ରହିଛି। ସେଥିପାଇଁ ନିଜର ଖାଇବା, ପିଇବା, ବୁଲିବା ଏଇସବୁଥିରେ ଧ୍ୟାନ ରଖିବା ଉଚିତ ଏବଂ ଯଦି କିଛି ରୋଗ ଆଗରୁ ଚାଲି ଆସୁଛି, ତାହେଲେ ସେଇ ରୋଗର ଠିକ ଭାବରେ ଉପଚାର ମଧ୍ୟ କରିବା ଉଚିତ।
ତା ସହିତ କହିବାକୁ ଚାହିଁବି କି ଯଦି ଆପଣମାନଙ୍କର ମାରକେଶ କିମ୍ବା ବାଧକେଶର ଦଶା ଅନ୍ତର୍ଦଶା ଚାଲିଛି, ତେବେ ଏହି ସବୁ ରୋଗ ଯୋଗୁଁ ମଧ୍ୟ ଅଧିକ କଷ୍ଟ ଅନୁଭବ ଆପଣମାନେ କରିପାରନ୍ତି। ଖାସ କରିକି ଉଦର ରୋଗ, ଶ୍ୱାସ ରୋଗ, ଚର୍ମ ରୋଗ, ନେତ୍ର ରୋଗ ଏଇ ବର୍ଷ ମକର ରାଶିର ବ୍ୟକ୍ତିମାନଙ୍କୁ ଦେଖା ଦେଇପାରେ। ସେଥିପାଇଁ ସେମାନେ ସାବଧାନ ହେବା ଉଚିତ। ଏବଂ ଯଦି ଆମେ ଆର୍ଥିକ ସ୍ଥିତି କଥା କହିବା, ତାହେଲେ ଏଇ ବର୍ଷ ମକର ରାଶିର ବ୍ୟକ୍ତିମାନଙ୍କର ଆର୍ଥିକ ସ୍ଥିତି ଭଲ ରହିଛି। ଆୟରେ ବୃଦ୍ଧି ହେବ, ଧନ ସଞ୍ଚୟ ମଧ୍ୟ ଅଧିକ ହେବ। କିନ୍ତୁ ଯାତ୍ରାରେ ଅଧିକ ବ୍ୟୟ ହେବା ଯୋଗୁଁ ଏବଂ ପିତାଙ୍କ ସ୍ୱାସ୍ଥ୍ୟ ଯୋଗୁଁ ଏଇ ବର୍ଷ ଧନ ସଞ୍ଚୟରେ ବାଧା ମଧ୍ୟ ସୃଷ୍ଟି ହେଇପାରେ। ଏଇ ବର୍ଷ ଆୟ ଭଲ ଥିଲେ ବି ଏଇ ବର୍ଷ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ନିବେଶ କରିବା ଅନୁକୂଳ ନୁହେଁ। ସେଥିପାଇଁ ସେମାନେ ଯଦି ନିବେଶ କରୁଛନ୍ତି, ଭାବିଚିନ୍ତି କରନ୍ତୁ, ନହେଲେ ଯଦି ଆବଶ୍ୟକ ନାହିଁ ତାହେଲେ କରନ୍ତୁ ନାହିଁ। ଏବଂ ଏଇ ବର୍ଷ ଋଣ ଦବା ବା ଋଣ ନବା ଉଭୟ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ସୁଇଟେବୁଲ ନୁହଁ, ଭଲ ନୁହଁ। ସେଥିପାଇଁ ସେମାନେ ଏଇ ଜିନିଷ ପ୍ରତି ଧ୍ୟାନ ରଖିବେ। ତା ଛଡା କହିବାକୁ ଚାହିଁବି କି ଏଇ ବର୍ଷ ମକର ରାଶିର ବ୍ୟକ୍ତିମାନଙ୍କୁ ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ମିଳିବ ଏବଂ ତାଙ୍କ ମିତ୍ରଗଣଙ୍କର ବୃଦ୍ଧି ମଧ୍ୟ ହବ। କହିବାର ମାନେ ହେଲା କି ଏଇ ବର୍ଷ ମକର ରାଶିର ବ୍ୟକ୍ତିମାନଙ୍କୁ କିଛି ନୂଆ ସାଙ୍ଗ ମିଳିପାରନ୍ତି, ତାଙ୍କର ନୂଆ ସାଙ୍ଗ ବନିପାରେ ଯେଉଁମାନେ ମକର ରାଶିର ବ୍ୟକ୍ତି ଅଟନ୍ତି। ଏ ବର୍ଷ ମକର ରାଶିର ବ୍ୟକ୍ତିମାନେ ତାଙ୍କର ଗୁପ୍ତ ଶତ୍ରୁମାନଙ୍କ ପ୍ରତି ମଧ୍ୟ ସତର୍କ ରହିବା ଉଚିତ। ଏ ବର୍ଷ ଗୁପ୍ତ ଶତ୍ରୁମାନେ ମଧ୍ୟ ହଇରାଣ କରିପାରନ୍ତି। ତା ଛଡା ଯେଉଁମାନେ ବ୍ୟବସାୟୀ ଅଛନ୍ତି, ସେଇ ବ୍ୟବସାୟୀ ମାନଙ୍କ ପାଇଁ ମଧ୍ୟ ଏଇ ବର୍ଷ ମଧ୍ୟମ ଧରଣର ରହିଛି। ସେମାନେ ତାଙ୍କ ବିକା କିଣାରେ ଧ୍ୟାନ ଦେବା ଉଚିତ ଏବଂ ଯଦି କିଛି ନୂଆ ଯୋଜନା ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ବର୍ଷ ଷ୍ଟାର୍ଟ କରିପାରନ୍ତି। କିନ୍ତୁ ଏଇ ବର୍ଷ ବନ୍ଧନ ଯୋଗ ମଧ୍ୟ ବନୁଛି। ସେଥିପାଇଁ ଯଦି ମକର ରାଶିର ବ୍ୟକ୍ତିମାନେ ନିର୍ଣ୍ଣୟ ନେବାରେ ଭୁଲ କରନ୍ତି, ଅନୈତିକ କାର୍ଯ୍ୟ କରନ୍ତି, ତାହେଲେ ଅନୁଶାସନହୀନ କାମ କରନ୍ତି, ତାହେଲେ ତାଙ୍କୁ ବନ୍ଧନ ମଧ୍ୟ ହେଇପାରେ। ସେଥିପାଇଁ ସେମାନେ ଧ୍ୟାନ ଦେବା ଉଚିତ। ଏବଂ ଯଦି ସ୍ୱାସ୍ଥ୍ୟ ପାଇଁ ପକ୍ଷରେ ମଧ୍ୟ ଧ୍ୟାନ ନ ଦିଅନ୍ତି, ତାହେଲେ ହସ୍ପିଟାଲକୁ ମଧ୍ୟ ଯିବାକୁ ପଡ଼ିପାରେ, ଯଦି ଦଶା ଅନ୍ତର୍ଦଶା ବେଶୀ ଖରାପ ରହିଲା ଆଉ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ନଦେଲେ ତାହେଲେ। ସେଥିପାଇଁ ଏଇ ଜିନିଷ ପ୍ରତି ଧ୍ୟାନ ରଖିବା ଉଚିତ। ଏବଂ ଯେଉଁମାନେ ଚାକିରି କରୁଛନ୍ତି ମକର ରାଶିର ବ୍ୟକ୍ତିମାନେ, ତାଙ୍କ ପାଇଁ ମଧ୍ୟ ଏଇ ବର୍ଷ ମଧ୍ୟମ ଧରଣର ରହିଛି। କହିବାର ମାନେ ହେଲା କି ସ୍ଥାନ ପରିବର୍ତ୍ତନ ହେଇପାରେ ଏବଂ ନିଜର ଉଚ୍ଚାଧିକାରୀ ଏବଂ ସହକର୍ମୀଙ୍କ ସହିତ ଭଲ ତାଳମେଳ ରଖିକି କାର୍ଯ୍ୟ କରିବା ଉଚିତ। କାହିଁକି ନା ଏଇ ବର୍ଷ ଯଦି ସେମାନେ ତାଙ୍କ ନୀତି ନିୟମ ଅନୁଶାସନକୁ ନ ମାନିକି କାମ କରନ୍ତି, ତାହେଲେ ତାଙ୍କୁ କଷ୍ଟ ଉଠେଇବାକୁ ପଡ଼ିପାରେ। ସେଥିପାଇଁ ଯାହା ବି ନୀତି ନିୟମ ଅଛି, ତାକୁ ମାନିକି ଚାକିରି କରୁଥିବା ଲୋକମାନେ କାମ କରିବା ଉଚିତ। ତା ଛଡା ଯଦି ଆମେ ବିଦ୍ୟାର୍ଥୀମାନଙ୍କ କଥା କହିବା, ତାହେଲେ ଏଇ ବର୍ଷ ମକର ରାଶିର ବ୍ୟକ୍ତିମାନଙ୍କର ବିଦ୍ୟାର୍ଥୀମାନେ ଯେଉଁମାନେ ରହିଲେ, ତାଙ୍କ ପାଇଁ ମଧ୍ୟ ଏଇ ବର୍ଷ ମଧ୍ୟମ ଧରଣର କିମ୍ବା ଆମେ କମଜୋର ବୋଲି ମଧ୍ୟ କହିପାରିବା। ସେଥିପାଇଁ ନିଜ ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଏବଂ ଯେଉଁମାନେ ପାଠ ପଢି ସାରିଛନ୍ତି ଏବଂ ଚାକିରି ଖୋଜୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇ ବର୍ଷ ଅନୁକୂଳ ନୁହେଁ। ସେଥିପାଇଁ ତାଙ୍କର ଅଧିକ ପରିଶ୍ରମ ସହିତ ନିଜ ଆଖିରେ ଲକ୍ଷ୍ୟ ରଖିକି କାମ କରିବା ଉଚିତ। ତା ଛଡା କହିବାକୁ ଚାହିଁବି କି ଏଇ ବର୍ଷ ଯଦି ଆମେ ପ୍ରେମ ସମ୍ପର୍କ କଥା କହିବା, ତାହେଲେ ମଧ୍ୟ ପ୍ରେମ ସମ୍ପର୍କ ବି ଭଲ ରହିନି। ଯଦି ନିଜ ଭିତରେ ପରସ୍ପର ଭିତରେ ମିସଅଣ୍ଡରଷ୍ଟାଣ୍ଡିଂକୁ ଦୂର କରାନଯାଏ, ତାହେଲେ ଝଗଡ଼ା ଯୋଗୁଁ ଏଇ ବର୍ଷ ଆପଣମାନଙ୍କର ବିୟୋଗ ମଧ୍ୟ ହେଇପାରେ ପରସ୍ପରଙ୍କ ଠାରୁ। ସେଥିପାଇଁ ଏ ବର୍ଷ ପ୍ରେମ ସମ୍ପର୍କରେ ମଧ୍ୟ ଖୁବ ସାବଧାନ ରହିବା ଉଚିତ। କିନ୍ତୁ ମାତା, ଗୃହ, ଭୂମି, ବାହନ ଏଇସବୁର ସୁଖ ମଧ୍ୟ ଏଇ ବର୍ଷ ମିଳିବ। ସେଥିପାଇଁ ଆପଣମାନେ ନିଶ୍ଚିନ୍ତ ହେଇଯିବା ଉଚିତ ଯେଉଁମାନେ ମକର ରାଶିର ବ୍ୟକ୍ତିଗତ। ଏଇ ବର୍ଷ ଆପଣମାନେ ନିଜ ପୁରୁଷାର୍ଥର ଦୁରୁପଯୋଗ କରନ୍ତୁ ନାହିଁ, ଅନୈତିକ କାର୍ଯ୍ୟ କରନ୍ତୁ ନାହିଁ, ଏସବୁଥିରୁ ବଞ୍ଚନ୍ତୁ ଏବଂ କୌଣସି ନିର୍ଣ୍ଣୟ ଶୀଘ୍ରତାର ସହିତ ନିଅନ୍ତୁନି, ନହେଲେ ପରେ ପସ୍ତେଇବାକୁ ପଡ଼ିପାରେ। ଯେହେତୁ ଶନିର ସାଢେ ସାତି ଚାଲିଛି ଏବଂ ଗୁରୁ କିଛି ଦିନ ପାଇଁ କମଜୋର ରହିବେ, ମୁଁ ଯୋଉ ଟାଇମ ପିରିୟଡ କହିଥିଲି ସେଇ ଅନୁସାରେ ଯେହେତୁ ରହିଛନ୍ତି, କମଜୋର ରହିବେ, ସେଥିପାଇଁ ଆପଣମାନେ ଯେବେ ବି ନିର୍ଣ୍ଣୟ ନେଉଛନ୍ତି, ଠିକରେ ନିର୍ଣ୍ଣୟ ନିଅନ୍ତୁ ଏବଂ ମୁଁ ଯୋଉ ସବୁ କହିଲି ସାବଧାନ ରହିବାକୁ, ସେଇ ସାବଧାନ ମଧ୍ୟ ରୁହନ୍ତୁ। ଯେହେତୁ ପଞ୍ଚମ ସ୍ଥାନରେ ରାହୁ ରହିଛି, ସେଥିପାଇଁ ଆପଣମାନଙ୍କର ବୁଦ୍ଧିକୁ ସେ ଭ୍ରମିତ କରିପାରେ, ଭୁଲ କାମ କରିବାକୁ କିମ୍ବା ଭୁଲ ନିର୍ଣ୍ଣୟ ନେବାକୁ ଆପଣମାନଙ୍କୁ ବାଧ୍ୟ କରିପାରେ ରାହୁ। ସେଥିପାଇଁ ଆପଣମାନେ ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ, ଭାବିଚିନ୍ତି କାମ କରନ୍ତୁ ଏଇ ବର୍ଷ, ନହେଲେ ପରବର୍ତ୍ତୀ ସମୟରେ ହଇରାଣ ହେଇପାରନ୍ତି କିମ୍ବା ଅଶୁଭ ଫଳ ଆପଣମାନଙ୍କୁ ମିଳିପାରେ।
ଯଦି ଆମେ ନିବେଶ କଥା କହିବା, ତାହେଲେ ନିବେଶ କରିବା ତ ଉଚିତ ନୁହଁ। ତଥାପି ଆପଣମାନେ ସ୍ଥିର ପ୍ରପର୍ଟିରେ ନିବେଶ କରିପାରିବେ। ସ୍ଥିର ପ୍ରପର୍ଟି ମାନେ କଣ? ଯୋଉ ଗୃହ ହେଲା, ଭୂମି ହେଲା, ଏଇସବୁ ଜାଗାରେ ଆପଣମାନେ ନିବେଶ କରିପାରିବେ। କିନ୍ତୁ ସେୟାର ହେଇଗଲା, ଜୁଆ ହେଇଗଲା କିମ୍ବା ମ୍ୟୁଚୁଆଲ ଫଣ୍ଡ ହେଇଗଲା, ଏଇସବୁ ଜାଗାରେ ଆପଣମାନେ ଏଇ ବର୍ଷ ନିବେଶ କରନ୍ତୁ ନାହିଁ, ନହେଲେ ଘାଟାରେ ପଡ଼ିବେ। କିନ୍ତୁ ସ୍ଥିର ପ୍ରପର୍ଟି, ସ୍ଥିର ସମ୍ପତ୍ତି ଯୋଉଟା ଗୃହ ହେଲା, ଭୂମି ହେଲା, ସେଇଥିରେ କିନ୍ତୁ ନିବେଶ କରିପାରିବେ ଭାବିଚିନ୍ତି। ଏଇ ଜିନିଷକୁ ଧ୍ୟାନ ରଖିବେ ଏବଂ ଯାତ୍ରା କଲାବେଳେ ବ୍ୟୟ ଯେମିତି ଅଧିକ ନ ହୁଏ, ସେଇ ପ୍ରତି ଧ୍ୟାନ ରଖିବେ। ସ୍ୱାସ୍ଥ୍ୟ କିପରି ଠିକ ରହିବ, ସେଇ ପ୍ରତି ଧ୍ୟାନ ରଖିବେ। ଏବଂ ଯୋଉ ପ୍ରେମ ସମ୍ପର୍କ କହିଲି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ କହିଲି ଅଧିକ ପରିଶ୍ରମ ଦରକାର, ସେଇ ସବୁ ମଧ୍ୟ କରିବେ। ଏଇସବୁ ତ ଥିଲା ଯୋଉମାନେ ମକର ରାଶିର ବ୍ୟକ୍ତିମାନ ଥିଲେ, ତାଙ୍କ ପାଇଁ ରେମିଡିଜ ଆଉ ତାଙ୍କର କଣ ସବୁ ଏଇ ବର୍ଷ ଘଟିବାର ଅଛି, ତାର ଗୋଟେ ସମ୍ପୂର୍ଣ୍ଣ ଆଲୋଚନା। ଆଶା କରୁଛି କି ମୁଁ ଆଜି ଯୋଉ କହିଲି, ଆପଣମାନେ ଠିକରେ ବୁଝିପାରିଥିବେ। ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପରେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି ଥିଲା। ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।